ଆଉ ନାହିଁ, ବାରଟା କାଉଣ୍ଟ କରିବୁ। ସଇଲା, ପୁରା ସାଇଲେଣ୍ଟ। ତାପରେ ନାଇଁ, ରୁହ।
ନାଇଁ, ଆପଣ ମିଛ କହୁଛନ୍ତି।
ଏୟାରଟା ରିଟୁ, ଖାଲି ଏୟାରଟା ସଇଲା, ତରଣ ସଇଲା। ଅର୍ଜୁନ ଭାଇ, କିଛି ନାହିଁ, ଚେଞ୍ଜ କିଛି ହବନି, ଖାଲି ଏୟାରଟା ହବ। Pin drop silent.
ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
କୁହ ବିନୋଦ, ତମେ ଯାହା ସବୁ କହିଥିଲ ସବୁ ମିଛ ବୋଲି କୁହ।
ଏଇ ବିନୋଦ ଭାଇ।
କୁହ ବିନୋଦ ଭାଇ, କୁହ।
ହଁ ମଉସା।
ମଉସା, ଆପଣ କେବଳ ଥରଟେ କହିଦିଅନ୍ତୁ।
ଆପଣ କେବଳ ଥରଟିଏ କହିଦିଅନ୍ତୁ। ଆପଣ ଯାହା
ଆପଣ ଯାହା ସବୁ କହୁଛନ୍ତି ସେ ସବୁ ମିଛ ବୋଲି।
କୁହନ୍ତୁ ମଉସା, ଆପଣଙ୍କୁ ମୋର
ମୁଁ ମିଛ
ମୁଁ ମିଛ କହୁନି ରେ ମା, ମୁଁ ମିଛ କହୁନି।
ମୁଁ ଯାହା
ଆରେ, ମୁଁ ଯାହା ସବୁ କହି ଯାଉଛି ସବୁ ସତ।
ଏମିତି କହିଲେ ହବ ନାହିଁ କିଛି।
ଆଜ୍ଞା।
ପଚାରିଲା ସେ, କଣ ହେଇଛି? ଅମକ ଅମକ ହେଇଛି, ଅମକ ଅମକ ହେଇଛି। ନାଇଁ ରେ ବା, ନାଇଁ, ମୁଁ ଯାହା କହୁଛି, ମୁଁ ଯାହା କହୁଛି ସତ। ତା ପୂର୍ବ ଜାଗାଟା କାହିଁ ସାଇଲେଣ୍ଟ ପକେଇ ଜାଣିଛ ନା ଜାଣିନ? ଆମ ମୁଣ୍ଡ କଣ ଖରାପ?
କୁହନ୍ତୁ ମଉସା।
କୁହନ୍ତୁ ମଉସା, ଆପଣ ଯାହା ସବୁ କହୁଛନ୍ତି ସେ ସବୁ ମିଛ ବୋଲି।
କୁହନ୍ତୁ ମଉସା, ଆପଣଙ୍କୁ ମୋର
ମୁଁ ମିଛ କହୁନି ରେ ମା, ମୁଁ ଯାହା ସବୁ କହୁଛି ସତ।
ଆମେ ଜିଲ୍ଲାପାଳ ଘରକୁ ଫେରିଲା ସମୟରେ
ଆମେ ଜିଲ୍ଲାପାଳଙ୍କ ଅଫିସରୁ ଫେରିବା ସମୟରେ ଏମଏଲଏ ସିଦ୍ଧେଶ୍ୱର ଛୋଟରାୟ ଆଉ ତା ଗୁଣ୍ଡାମାନେ ଆମକୁ ଓଭରଟେକ୍ କଲେ। ଆରେ, କମ୍ପ୍ଲେନ ଫେରାଇବା ପାଇଁ ବାଧ୍ୟ କଲେ।
ଆଉ ସେମାନେ ଏକଥା ରାଜି ନ ହେବାରୁ
ତାପରେ ଆମେ ତା କଥାରୁ ରାଜି ନ ହେବାରୁ ସେମାନେ ଜୀବନରୁ ମାରିଦେବା ପାଇଁ ଧମକ ଦେଲେ।
ଜୀବନରୁ ମାରିଦେବାକୁ ଆମେ ସେଠାରୁ ବହୁତ କଷ୍ଟରେ
ଆମେ ସେଠାରୁ ବହୁତ କଷ୍ଟରେ ଫେରି ଆସିଲୁ।
କିନ୍ତୁ ଅଧା ବାଟରୁ ସେ ଏମଏଲଏ ଲୋକ ବିଶ୍ୱନାଥ ଭାଇ
କିନ୍ତୁ ଅଧା ବାଟରୁ ସେଇ ଏମଏଲଏର ଲୋକମାନେ ବିଶ୍ୱନାଥ ଭାଇକୁ ଧରିଦେଲେ।
ଆଉ ମୁଁ ଖସି ପଳେଇ
ଆରେ, ମୁଁ ଖସି ପଳେଇ ଆସିଲି।
ମୁଁ ଦୂରରେ ଥାଇ ଠିକ ଲକ୍ଷ୍ୟ କରିଛି।
ଆରେ, ମୁଁ ଦୂରରେ ଥାଇ ଠିକ ଲକ୍ଷ୍ୟ କରିଛି।
ସେ ଏମଏଲଏ ସିଦ୍ଧେଶ୍ୱର ଛୋଟରାୟ
ସେ ଏମଏଲଏ ସିଦ୍ଧେଶ୍ୱର ଛୋଟରାୟ ବିଶ୍ୱନାଥ ଭାଇକୁ କମ୍ପ୍ଲେଣ୍ଟ ଦେବା ପାଇଁ ଆକୁତି ବିନତି କଲା।
ବିଶ୍ୱନାଥ ଭାଇ କିନ୍ତୁ ବିଶ୍ୱନାଥ ଭାଇ
କିନ୍ତୁ ବିଶ୍ୱନାଥ ଭାଇ ତା କଥାରେ ରାଜି ନ ହୋଇ ସେ ଏମଏଲଏ ସିଦ୍ଧେଶ୍ୱର ଛୋଟରାୟ ଆରେ ଭାଇକୁ ମାରି ନଈରେ ଫିଙ୍ଗି ଦେଲା।
ତା କଥାରେ ରାଜି ନ ସେ ଏମଏଲଏ ଭାଇକୁ ନାଇଁ।
ନାଇଁ, ମୋ କଥା କଳା ଡାଇଲଗ ଏଇଟା ଗୁଳି କଣ ତମେ ଜାଣିଛ ସବୁ, ତମେ ଭାବିବାକୁ ଗଲେ କି ହିରୋ ଜାଣିଛ ବଞ୍ଚେଇବା କହିଲ। ସେ ଦେବେନ୍ଦ୍ର ବଳିୟାର ସିଂହ ଲୋକମାନେ ସେ କମ୍ପ୍ଲେକ୍ସଟା ଫେରାଇବା ପାଇଁ
କେତେ କାକୁତି
କଣ ତାଙ୍କ ନାଁ?
ସିଦ୍ଧେଶ୍ୱର।
ନା, ବିଶ୍ୱନାଥ ଭାଇକି ବାଧ୍ୟ କଲେ। ବିଶ୍ୱନାଥ ଭାଇ ମନା କରିବାରୁ ସେ ଦେବେନ୍ଦ୍ର ବଳିୟାର ସିଂହ ଲୋକମାନେ ମୋରି ଆଖି ସାମ୍ନାରେ ବିଶ୍ୱନାଥଙ୍କ ଭାଇଙ୍କୁ ମାରି ନଦୀରେ ଫିଙ୍ଗି ଦେଲେ। ଡାଇଲଗ ତକ ଆଉ ପାଟିକି ଦଖଲ କର, ଭଲରେ କର, ଯିବ, ବୁଝିଲ?
ଆଉ ମୁଁ ଖସି ପଳେଇ ଆସିଲି। ହଁ, ମୁଁ ଦୂରରେ ଥାଇ ଠିକ ଲକ୍ଷ୍ୟ କରିଛି।
ଆରେ, ମୁଁ ଦୂରରେ ଥାଇ ଠିକ ଲକ୍ଷ୍ୟ କରିଛି।
ସେ ଏମଏଲଏ ସିଦ୍ଧେଶ୍ୱର ଛୋଟରାୟ
ସେ ଏମଏଲଏ ବିଶ୍ୱନାଥ ଭାଇଙ୍କୁ
ବିଶ୍ୱନାଥ ଭାଇଙ୍କୁ କମ୍ପ୍ଲେନ ଫେରାଇବା ପାଇଁ ବାଧ୍ୟ କଲେ।
କିନ୍ତୁ ବିଶ୍ୱନାଥ ଭାଇ ତାଙ୍କ କଥାରେ ରାଜି ନ ହେବାରୁ
କିନ୍ତୁ ବିଶ୍ୱନାଥ ଭାଇ ତାଙ୍କ କଥାରେ ରାଜି ନ ହେବାରୁ ଏମଏଲଏ ନିଜେ ବିଶ୍ୱନାଥ ଭାଇଙ୍କୁ ହାଣିରେ ହାଣି ଦେଇ ନଈରେ ଫିଙ୍ଗି ଦେଲେ।
ଏମଏଲଏ ନିଜେ ବିଶ୍ୱନାଥ ହାଣି ନଈରେ ସେ ମୋ ସହିତ ସାରା ଜୀବନ କଥା ଦେଇଥିଲେ।
ସେ ମୋ ସହିତ ସାରା ଜୀବନ ରହିବା ପାଇଁ ପୁରା କଥା ଦେଇଥିଲେ। ହେଲେ ଏମିତି ଅଧା ବାଟରେ ମୋ ହାତ ଛାଡ଼ି ସେ କେବେ ବି ଯାଇପାରିବେ, କେବେ ଯାଇପାରିବେନି।
ମଉସା,
ଆପଣ ମୋ ବାପାଙ୍କ ପାଖକୁ ମତେ ନେଇ ଚାଲନ୍ତୁ ମଉସା, ଆପଣ ମୋ ବାପାଙ୍କ ପାଖକୁ ମତେ ନେଇ ଚାଲନ୍ତୁ।
ଆପଣ ମନା କରନ୍ତୁନି ମଉସା।
କିଛି ନହେଲା ନାହିଁ।
କିଛି ନହେଲା ନାହିଁ। ସେ ନଦୀ ଭିତରେ ମୋ ବାପାର ମଲା ଶରୀର ତ ଖୋଜି। ଆପଣ ମନା କରନ୍ତୁନି ମଉସା, ଆପଣ ଆପଣ ମନା କରନ୍ତୁନି।
ମୁଁ ତୁମକୁ ହାତ ଧରୁଛି ବିନୋଦ ଭାଇ।
କାମଟା ଅଛି। ଏ ଡାଇଲଗ ଅଛି। ନାଇଁ ନାଇଁ ମଉସା, ତମେ ସେମିତି କୁହନା ମଉସା। କିଛି ନହେଲେ ନାହିଁ, କିଛି ନହେଲେ ନାହିଁ, ତୋ ବାପାର ମଲା ଶରୀରଟାକୁ ସେ ନଈ ବାଲି ଭିତରେ ମୁଁ ଖୋଜି।